ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଆମେ ଜୀବନରେ ଯେତେବେଳେ ସଂସାର ଭିତରେ ଅଛନ୍ତି, ଏଠି ବିଭିନ୍ନ ପ୍ରକାରର ତିକ୍ତ ମଧୁର ଅନୁଭବ ଆମ ସମସ୍ତଙ୍କର ଅଛି। ଅନେକ ସମୟରେ ଲାଗେ ଯେ ମୁଁ ଏତେ ବଡ଼ ପ୍ରତିଭାର ଅଧିକାରୀ, କିନ୍ତୁ ମୋତେ ମୋ ନିକଟରେ ମୋ ପରିସର ଭିତରେ ଯେତିକି ସମ୍ମାନ ମିଳିବା କଥା ମିଳୁନାହିଁ। ଏକଥା ଯେତେବେଳେ ଆସେ, ଭାଗବତର ଗୋଟେ ବଢ଼ିଆ ପଦ ଆମ ସମସ୍ତଙ୍କୁ ସ୍ମରଣ କରାଇ ଦିଏ। କ'ଣ? ଆପଣ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ନିକଟେ ଥିଲେ ଅନାଦର ଏ ଅଟେ ଜଗତ ବ୍ୟବହାର। ଆପଣ ଯେଡ଼େ ବଡ଼ ପ୍ରତିଭାଶାଳୀ ବ୍ୟକ୍ତି ହେଇଥାନ୍ତୁ, ସାରା ଦୁନିଆ ଆପଣଙ୍କୁ ପୂଜା କରୁଥାଉ, ସମ୍ମାନ କରୁଥାଉ, କିନ୍ତୁ ନିଜ ଜାଗାରେ ଆପଣ ଅପୂଜ୍ୟ ହେଇଯିବେ। ନିଜ ଜାଗାରେ ଆପଣ ଅନ୍ୟମାନଙ୍କ ପାଇଁ ସେତିକି ଆଦରଣୀୟ ବସ୍ତୁ ହେଇପାରିବେ ନାହିଁ, ଆଦରଣୀୟ ବ୍ୟକ୍ତି ହେଇପାରିବେ ନାହିଁ। କାହିଁକି ଏସବୁ କାହିଁକି? ସେଥିପାଇଁ ଆମର ଗୋଟେ କଥା ଅଛି, ଅତି ପରିଚୟ ଗୌରବ ନଷ୍ଟ। ଯେତେବେଳେ ଅତି ପରିଚୟ ଆପଣଙ୍କର ହେଇଯିବ, ଯେତେବେଳେ ଆପଣଙ୍କ ପାଖରେ ଥିବା ଲୋକଟା ଆପଣଙ୍କର ଶୟନେ ସପନେ ଜାଗରଣେ ସବୁବେଳେ ଥିବ, ତେଣୁ ସିଏ ଆପଣଙ୍କୁ ଆଉ ସମ୍ମାନ କରିବନି। ସେ ଯଦି ବି ଅଧିକ ସମ୍ମାନ ପ୍ରଥମରୁ କରୁଥିବ, ଅତି ମିଶିଗଲା ପରେ ଧୀରେ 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 ତା ଭିତରେ ସେଇ ସମ୍ମାନ, ସେଇ ପ୍ରକାରର ପ୍ରକରଣ ନିଶ୍ଚିତ ଭାବରେ କମିବ। ସେଥିପାଇଁ ବଢ଼ିଆ କଥା ଆମ ସ୍ମୃତିଶାସ୍ତ୍ର କହୁଛନ୍ତି। କ'ଣ କହୁଛନ୍ତି? କହିଲେ, ଅତି ପରିଚୟାଦବଜ୍ଞା ସନ୍ତତ ଗମନା ବନାଦରୋ ଭବତି, ମଲୟେ ଭିଲ୍ଲ ପୁରନ୍ଦ୍ରୀ ଚନ୍ଦନ ତରୁ କାଷ୍ଠମିନ୍ଧନ କୁରୁତେ। ଯିଏ ଚନ୍ଦନର ମହତ୍ଵ ଜାଣିଛି, ସିଏ ଦୂରରୁ ଦେଖିଲେ ବି ଚନ୍ଦନ କାଠକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଆଣିକିରି ସେ ତାକୁ ଲୁଚେଇକିରି ସାଇତିକିରି ରଖିବ ଆଉ ଦେବ କାର୍ଯ୍ୟରେ ଲଗେଇବ। କିନ୍ତୁ ଯିଏ ଜଙ୍ଗଲରେ ଅଛି, ସବରୁଣୀ, ଯାହାର ଚନ୍ଦନ ସାଙ୍ଗରେ କିଛି ସମ୍ପର୍କ ନାହିଁ, ସେ କ'ଣ କରୁଛି ନା, ସେ ଚନ୍ଦନ ଗଛର ମୂଲ୍ୟ ନ ଜାଣିଥିବା କାରଣରୁ ପ୍ରତିଦିନ ସେ ଚନ୍ଦନ ଗଛକୁ ହାଣିକିରି ଆଣିକିରି ନିଜର ଜାଳେଣୀ କରୁଛି, ଭାତ ରୋଷେଇ କରୁଛି, ତରକାରୀ ରୋଷେଇ କରୁଛି। ଠିକ୍ ସେମିତି ଯେଉଁମାନେ ଆପଣଙ୍କର ପ୍ରଭାବ, ଆପଣଙ୍କର ପ୍ରତିଭା ସମ୍ପର୍କରେ ଅଜ୍ଞ ଅଛନ୍ତି, ସେ କହୁଛନ୍ତି ହଁ ସେଇ ଲୋକ ତ ମୁଁ ଡେଲି ଦେଖୁଛି, ମୋ ଗାଁ ଲୋକ, ମୋ ଘର ଲୋକ, ପଡ଼ୋଶୀ ଲୋକ, ନ ଜାଣିଥିବା ହେତୁ ସେମାନେ ଆପଣଙ୍କୁ ଅବଜ୍ଞା କରୁଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କର ଗୁଣ, ପ୍ରତିଭା, ପ୍ରଭାବ ସମ୍ପର୍କରେ ପରିଚିତ, ସେମାନେ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ସେଥିପାଇଁ କୁହାଗଲା, ଦୂର ପର୍ବତ ସୁନ୍ଦର, ଦୂରକୁ ଦେଖାଯାଉଥିବା ପର୍ବତଟା ସୁନ୍ଦର ଦେଖାଯାଏ। ଦୂର ଲୋକର ପ୍ରତିଭା ଆଉ ପ୍ରଭାବ ସମ୍ପର୍କରେ ଲୋକ ଅବଗତ ହେଇପାରନ୍ତି। ତେଣୁ ଯିଏ ଆପଣଙ୍କର ପ୍ରତିଭାକୁ ଚିହ୍ନିଛି, ଜାଣିଛି, ସେ ଆପଣଙ୍କୁ ସମ୍ମାନ କରିବ। ଯିଏ ଆପଣଙ୍କ ସମ୍ପର୍କରେ କିଛି ଜାଣେ ନା, ସେ ଆପଣଙ୍କୁ ଅବଜ୍ଞା କରିବ। ଏଥିରେ ଦୁଃଖୀ ହେବାର ନାହିଁ, କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ଆପଣ କିଏ, ଆପଣଙ୍କର ପ୍ରତିଭା ପରିଚୟ ସମ୍ପର୍କରେ ଯିଏ ଜାଣିଛି ସେ ଆପଣଙ୍କୁ ସମ୍ମାନ କରିବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଖରୁ ସମ୍ମାନ ଆଶା କରିବା ମଧ୍ୟ ବୃଥା। ଅତଏବ ଆମେ ନିଜକୁ ନିଜେ ବୁଝେଇବା ଦରକାର ପଡ଼ିବ ଯେ ଆମେ କ'ଣ। ଯିଏ ବୁଝିଛି ସେ ଆମକୁ ସମ୍ମାନ ଦେବ, ଯିଏ ନ ବୁଝିଛି ତା ପାଖରୁ ସମ୍ମାନ ଆଶା କରି ଦୁଃଖୀ ହେବାର କୌଣସି କାରଣ ନାହିଁ। ଏ କଥାକୁ ଯଦି ବୁଝିଯିବା, ଆମକୁ ବି ଦୁଃଖ ହେବାର ନାହିଁ, ଜୀବନରେ ଆନନ୍ଦ ହିଁ ଆନନ୍ଦ ମିଳିବ। କାରଣ ଯିଏ ଯାହା ଜାଣିଛି, ଯେତିକି ଜାଣିଛି ସେତିକି ହିଁ କରିବ। ଆମେ ଅଧିକ ଆଶା କରିବା ଭୁଲ। ଜୟ ଜଗନ୍ନାଥ।